ନମସ୍କାର friends, welcome to my Kanak Kitchen. ଆଜି ଆମେ ଜାଣିବା ଭେଜିଟେବୁଲ୍ କାକରା ବିଷୟରେ। ଆଉ କାକରା ତ ଚିନି ଆଉ ନଡ଼ିଆରେ ବି ପୁର ଦେଇକି ହୁଏ। ତ ଆଜି ମୁଁ ଭେଜିଟେବୁଲ୍ ନେଇକି କରିଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୁଜିକୁ ପ୍ରଥମେ ଟିକେ ଭାଜି ନେଲି। ବେଶୀ ଭାଜିବାନି, ଟିକେ ଭାଜିବା, କାହିଁକିନା ଆମକୁ ଯନ୍ତଣୀ କରିବାର ଅଛି ସୁଜିକୁ। ଦେଖନ୍ତୁ, ମୁଁ ପାଣି ନେଲି ଆଉ ସେ ସୁଜିକୁ ଏଠି ଦେବା। ଆମେ ତା ଆଗରୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣକୁ ଭଲରେ ମିଶାଇ ନେଇକି ପାଣି ଫୁଟିଲା ପରେ ଆମେ ସୁଜିକୁ ଦେବା। ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏବେ ସୁଜିକୁ ଦେଇଦେବା ଏଠି। ଧୀରେ ଧୀରେ କରିକି ଦେବେ, ଜଲ୍ଦି ମିଶିବ ସବୁ ଯାକ। ଆମେ ସବୁକୁ ଭଲରେ ମିଶାଇ ନେବା, ନହେଲେ ବିଣ୍ଡା ହେଇଯିବ ସବୁ। ମୁଁ ଧୀରେ ଧୀରେ କରିକି ସିମ୍ ଜାଳ କରିକି ମୁଁ ସବୁକୁ ମିଶାଇ ନେଇଛି ଭଲରେ। ଦେଖନ୍ତୁ, ଏମିତି ତ ଏଇଟାକୁ ମିଶିଗଲା, ଆମର ଯନ୍ତଣୀ ହେଇଗଲା। ଆମେ ଏବେ ଆକୁ ଥଣ୍ଡା ରଖି କରିବା ପାଇଁ ବୋଲି ବାହାର କରିନେବା। ଆଉ ତାକୁ ଆମେ ଚକଡ଼ିକି ଭଲରେ ପାଣି ହାତ ହେଇକି ଚକଡ଼ି ନେବା ସବୁ। ଆମକୁ ଯେତିକି ସାଇଜ୍ର କାକରା ଦରକାର, ତା ହିସାବରେ ଆମେ ସବୁ ଗୋଳା କରି ନେବା ଚକଡ଼ିକି। ଏ ଦେଖନ୍ତୁ, ମୁଁ ଗୋଳା କରୁଛି। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର, ସେତିକି ଗୋଳା କରିନେବେ ବଡ଼ ସାଇଜ୍ର। ଛୋଟରେ ବି ହେବ, ବଡ଼ରେ ବି ହେବ। ତ ଚାଲନ୍ତୁ, ଆମେ ଆଗ ପରିବା ଜାଣିନେବା। ଦେଖନ୍ତୁ, ମୁଁ ଏତିକି ସବୁ ପରିବା ନେଇଛି। ଆପଣ ଚାହିଁଲେ ଆଉ ପସନ୍ଦର ପରିବା ବି ଆପଣ ନେଇପାରିବେ। ତ ଚାଲନ୍ତୁ, ଆମେ ଏବେ ପ୍ୟାନ୍ ବସାଇଲିଣି, ମୁଁ ତେଲ ଟିକେ ଦେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଲା ପରେ ଆମେ ଏବେ ଏଠି ସୋରିଷ, ଜିରା ସୋରିଷ ଯେଉଁ ରଖା ହେଇଥାଏ ଘରେ, ସେଇଟାକୁ ଆମେ ଏବେ ଦେବା। ଆଉ ଜିରା ସୋରିଷ ଟିକେ ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇକି ଆମେ ଭଲରେ ଭାଜିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏବେ ଆମର ଯେତିକି ପରିବା ଥିଲା ସବୁ ଗୋଟେ ଗୋଟେ କରିକି ଏଇଠି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ପରିବାକୁ ଆମେ ଛୋଟ ଛୋଟ କରିକି ମୁଁ କାଟିଥିଲି ସବୁକୁ, ଯେମିତି ଆମର ଷ୍ଟଫିଂ କଲାବେଳେ ଅସୁବିଧା ହେବନି। ଆପଣ ଯେତିକି ଛୋଟ କରିବେ, ଭଲ ହେବ ଷ୍ଟଫିଂ। ତ ଦେଖନ୍ତୁ, ମୁଁ ସବୁ ପରିବାକୁ ଦେଇଦେଲି। ତ ଆମେ ଏବେ ଭାଜିବା ପରିବାକୁ। ଆଉ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ତାକୁ ସିଝିବା ପାଇଁ ବୋଲି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଲୁଣ ଦେଲି। ତାକୁ ସବୁ ଭଲରେ ମିଶାଇ ନେଇକି ଆମେ ତାକୁ ସିଝିବା ପାଇଁ ବୋଲି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମର ଦେଖନ୍ତୁ ପରିବା ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଆମେ ଏଠି ଟମାଟୋକୁ ଯେଉଁ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋକୁ ଏଇଠି ଦେଇଦେବା ଆଉ ମିଶାଇ ନେବା ଭଲରେ। ତାପରେ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ଆଉ ଏଠି ଆମେ ସବୁକୁ ଭଲରେ ମିଶାଇ ନେଇକି ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଏତିକି ମସଲା ମୁଁ ନେଇଛି। ଦେଇକି ଆମେ ସବୁକୁ ଭଲରେ ଭାଜିବା। ଭଲରେ ଭାଜି ହେଇଗଲା ପରେ ମୁଁ ଟିକେ ଧନିଆ ପତ୍ର ଟିକେ କାଟିକି ରଖିଛି, ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଟିକେ ବହୁତ ଦେଇଛି ମୁଁ। ଦେଇକି ଆମେ ସବୁକୁ ମିଶାଇ ନେଇକି ଆମେ ଆକୁ ସାଇଡ଼୍ କରିନେବା ଥଣ୍ଡା ହେବା ପାଇଁ ବୋଲି। ତାପରେ ଆମେ ଜନ୍ତୁଣି ଯେଉଁ ଆମେ ଗୋଳା କରିକି ରଖିଥିଲେ, ତାକୁ ଏବେ ଆମେ ଷ୍ଟଫିଂ କରିବା। ଦେଖନ୍ତୁ, ଏମିତି ଏମିତି କରିବେ, ଏମିତି କାକରା ପିଠା ତିଆରି ହେଉଛି ପୁରା ସେମିତି ହିଁ କରିବେ। ତା ଭିତରେ ଆମେ ପରିବା ଯେଉଁ ଭାଜିକି ରଖିଥିଲେ ସେଇଟାକୁ ଦେବା। ଦେଇକି ଏମିତି ଆମେ ପୁରା ଷ୍ଟଫିଂ ବନ୍ଦ କରିବା। ପୁରା ଭଲରେ ଟାଇଟ୍ କରିକି ତାକୁ ଆମେ ଚିକଣ କରିକି ଗୋଲ କରିନେବା। ଦେଖନ୍ତୁ, ଏମିତି ଏମିତି ଟିକେ ଚାପି ନେବେ, କାହିଁକିନା ଆମେ ଏଇଟାକୁ ଘିଅ ଦେଇକି ଭାଜିବା। ଦେଖନ୍ତୁ, ଗୁଆ ଘିଅ, ଏଇଟା ଘରର ତିଆରି ଘିଅ। ମୁଁ ଘିଅରେ ଭାଜିଲି, ଆପଣ ଚାହିଁଲେ ଆକୁ ତେଲରେ ଛାଣି ବି ପାରିବେ। ତ ଦେଖନ୍ତୁ, ଏମିତି କରିକି ଆମେ ସବୁ କାକରା ପିଠାକୁ ଘିଅରେ ଭାଜି ନେବା। ଦେଖନ୍ତୁ, ସେ କେତେ ସୁନ୍ଦର ଛାଡ଼ି ଯାଉଛି। ଆଉ ଆମେ ଏବେ ଆକୁ ଓଲଟେଇ ନେବା। ଦେଖନ୍ତୁ, ସେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସବୁ କାକରା ପିଠାକୁ ଓଲଟେଇ ନେବା, ଦୁଇ ସାଇଡ଼ରେ ଭାଜି ନେବା ଭଲରେ। ଏମିତି କରିକି ତାକୁ ଏବେ ଏପଟ ସେପଟ କରିକି ଭାଜିବା। ଆଉ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ୟାକୁ ବାହାର କରିନେବା। ହେଇଗଲା ଆମର ଏଇଟା। ଆଉ ଯେତିକି ଆମର ବାକି ସବୁ ଅଛି, ସେମିତି ଷ୍ଟଫିଂ ଦେଇଦେଇଛି। ଷ୍ଟଫିଂ ଦେଇଦେଇଛି। ଆମେ ଏଠି ଏବେ ଗୋଟେ ଗୋଟେ କରିକି ସବୁକୁ ପ୍ରଥମେ ଯେମିତି ଭାଜିଲେ ସେମିତି ଭାଜି ନେବା। ଭାଜିଲେ ବି ସମାନ ଟେଷ୍ଟ। ଆଉ ଏମିତି ଭାଜିବେ ଥରେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଏମିତି ଭାଜିଲେ ଫ୍ରେଣ୍ଡସ୍, କମ୍ ତେଲରେ ହିଁ ହେଇଯାଏ। ତ ମୁଁ ସେଥିପାଇଁ ତେଲ ନ ନେଇକି ଘିଅ ନେଇଛି, କାହିଁକିନା ଆଉ ଟିକେ ଟେଷ୍ଟ ଲାଗିବ ବୋଲି। ତ ଏମିତି ଥରେ ଭାଜନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କହିବେ। ନିଶ୍ଚୟ ଭଲ ଲାଗିବ ଏଇଟା ବି। ଆଉ ଏଇଟା କମ୍ ତେଲରେ ବା ଘିଅରେ ହେଇଯାଏ। ଦେଖନ୍ତୁ, ଆମର ଭେଜିଟେବୁଲ୍ କାକରା ପିଠା ପ୍ରସ୍ତୁତ ହେଇଗଲା। ଏଇଟାକୁ ଆମେ ସ୍ନାକ୍ସରେ, ବ୍ରେକଫାଷ୍ଟରେ ଖାଇପାରିବା। ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ କାକରା ପିଠା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଆଉ ଦେଖନ୍ତୁ, ଏତିକି ଟେଷ୍ଟ ହେଇଛି ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଭେଜିଟେବୁଲ୍ ଯେହେତୁ ଅଛି ଭିତରେ, ଦେହ ପାଇଁ ବହୁତ ଭିଟାମିନ୍ ଏଇଟା। ଆଉ ଛୁଆମାନେ ତ ବହୁତ ଖୁସିରେ ଖାଆନ୍ତି ଏଟାକୁ। ଏ ଦେଖନ୍ତୁ, ଭିତର ଷ୍ଟଫିଂ କେତେ ବଢ଼ିଆ ସେ ଅଛି ଆଉ କେତେ କଲରଫୁଲ୍। ଛୁଆମାନେ ଦେଖିଲେ ହିଁ ଖାଇଦେବେ ସବୁ। ତ ନିଶ୍ଚୟ ଥରେ ଏଇଟା ବନେଇବେ ଘରେ। ପରିବା ଆସିବା ମିଳିବା ଟାଇମ୍ରେ ହିଁ ବନେଇଲେ ଏଇଟା ବେଶୀ ଭଲ ଲାଗେ। ଥଣ୍ଡା ଦିନରେ ତ ବହୁତ ପ୍ରକାର ପରିବା ମିଳେ, ତ ନିଶ୍ଚିତ ବନେଇବେ।